ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଶୁଣାଣି କରି ଫୁଲବାଣୀ ପୋସ୍କୋ କୋର୍ଟ ଅଭିଯୁକ୍ତ ବବୁଲୁ ନାୟକଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଓ 23,000 ଟଙ୍କା ଜୋରିମାନା ଓ ଜୋରିମାନା ଅନାଦାୟରେ 2 ବର୍ଷ 3 ମାସ ଅଧିକ ଜେଲ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର ପୋସ୍କୋ କୋର୍ଟ। ସୂଚନା ମୁତାବକ, 2021 ମସିହା ଫେବୃଆରୀ ମାସରେ ଫିରିଙ୍ଗିଆ ଥାନା ଅଞ୍ଚଳରେ ନାବାଳିକା ଜଣକ ମନ୍ଦିର ନିକଟରେ ଶ୍ରମିକ କାମ କରୁଥିବା ବେଳେ ଅଭିଯୁକ୍ତ ବବୁଲୁ ନାୟକ ରାଜମିସ୍ତ୍ରୀ କାମ କରୁଥିଲେ। ନାବାଳିକାକୁ ପ୍ରେମ ନିବେଦନ କରିବା ସହ ବିବାହର ପ୍ରଲୋଭନ ଦେଖାଇ ନିକଟସ୍ଥ ଜଙ୍ଗଲକୁ ନେଇ ବାରମ୍ବାର ଦୁଷ୍କର୍ମ କରିଥିଲେ। 26 ଜୁନ 2021 ତାରିଖ ଦିନ ଏକ ଅଟୋ ଯୋଗେ ନାବାଳିକାକୁ ଅପହରଣ କରି ନିଜ ଘରକୁ ନେଇଯାଇଥିଲେ। ଏଥିସହିତ ନାବାଳିକାଙ୍କ ପିତାଙ୍କୁ ଫୋନ ଯୋଗେ ଧମକ ଦେଇଥିଲେ। ଏହି ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ବାପା 28 ତାରିଖରେ ଫିରିଙ୍ଗିଆ ଥାନାରେ ଏକ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଫିରିଙ୍ଗିଆ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଅଭିଯୁକ୍ତ ବବୁଲୁ ନାୟକଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲେ।
ଆଜି ଫିରିଙ୍ଗିଆ ଥାନା ଅଞ୍ଚଳର 2021 ମସିହାରେ ଘଟିଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ଆଉ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ସଞ୍ଜିତ କୁମାର ବେହେରା, ଏଡିଜେ ପୋକ୍ସୋ ସାର୍ଙ୍କର କୋର୍ଟର ଆଜି ରାୟ ପ୍ରକାଶ ପାଇଛି। ଏଥିରେ ଅଭିଯୁକ୍ତ ବବଲୁ ନାୟକ, ତାଙ୍କର ବାପାଙ୍କ ନାଁ ହେଲା ଧର୍ମୁ ନାୟକ, ବରସାହି ଲାଇନପଡ଼ା ଅଞ୍ଚଳର ସେ ଅଭିଯୁକ୍ତ ଜଣକ। ସିଏ 2021 ମସିହା ଫେବୃଆରୀ ମାସରେ ନାବାଳିକା ଜଣକ ନିଜ ଗାଁର ଏକ ମନ୍ଦିରରେ କାମ କରିବାକୁ ଯାଇଥିଲେ। ସେ ସମୟରେ ନାବାଳିକା କାମ କରିବା ସମୟରେ ଅଭିଯୁକ୍ତ ଜଣକ ମଧ୍ୟ ସେଠାରେ ମିସ୍ତ୍ରୀ କାମ କରୁଥିଲେ। ଆଉ ସେ ସମୟରେ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ମୁଁ ତୁମକୁ ଭଲ ପାଉଛି, ବାହା ହେବାକୁ ଚାହୁଁଛି, ଏମିତି ବିଭିନ୍ନ ପ୍ରଲୋଭନ ଦେଖାଇକି ତାଙ୍କୁ ପାଖ ଜଙ୍ଗଲକୁ ନେଇକି ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଏହାପରେ 26/6/2021 ତାରିଖ ଦିନ ନାବାଳିକା ଜଣଙ୍କୁ ଡାକିଥିଲେ, ବାଧ୍ୟ କରି ଡାକିଥିଲେ। ନାବାଳିକା ଜଣକ ଯିବାରୁ ଗୋଟେ ଅଟୋରେ ତାଙ୍କ ନିଜ ଗ୍ରାମକୁ ନେଇଯାଇଥିଲେ ଆଉ ସେଠାରେ ତାଙ୍କୁ ରଖିଥିଲେ। ଆଉ ସନ୍ଧ୍ୟା 7ଟା ସମୟରେ ନାବାଳିକା ପୀଡ଼ିତାଙ୍କର ବାପାଙ୍କୁ ଧମକ ଦେଇଥିଲେ ଯେ ତୁମେ ଏ ବିଷୟରେ କିଛି ଯଦି ଆକ୍ସନ୍ ନେବ, ତାହେଲେ ତୁମକୁ ଅସୁବିଧା ହେବ, ତୁମକୁ ମାରିଦେବୁ ଜୀବନ ଧମକ ଦେଇଥିଲେ। ଆଉ ତୁମ ଝିଅକୁ ମୁଁ ଟିକେ ନେଇକି ଆସିଛି ବୋଲି ମଧ୍ୟ ଜଣେଇଥିଲେ। ତା ସହିତ ନାବାଳିକାଙ୍କୁ ସେଠାରେ ରଖିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏ ବିଷୟରେ ବାପା ଜାଣି, ପୀଡ଼ିତାଙ୍କ ବାପା ଜାଣିଲା ପରେ ସିଏ ଫିରିଙ୍ଗିଆ ଥାନାରେ 28/6/2021 ତାରିଖ ଦିନ ଏକ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟକୁ ଆଧାର କରିକି ପୋଲିସ ଯାଇକି ତାଙ୍କ ଘରୁ ଝିଅକୁ ଉଦ୍ଧାର କରିଥିଲେ ଆଉ ଅଭିଯୁକ୍ତଙ୍କୁ ଆରେଷ୍ଟ କରି କୋର୍ଟକୁ ଆଣିଥିଲେ। ଆଉ ଏ କେସ୍ରେ ସମୁଦାୟ 12 ଜଣ ସାକ୍ଷୀଙ୍କ ବୟାନ, ମେଡ଼ିକାଲ ରିପୋର୍ଟ ଓ ଅନ୍ୟାନ୍ୟ ତଥ୍ୟକୁ ଆଧାର କରିକି ମାନ୍ୟବର ବିଚାରପତି ଏଥିରେ ଅଭିଯୁକ୍ତ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ 23,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜୋରିମାନା ଅନାଦାୟ ଅଧିକ 2 ବର୍ଷ 3 ମାସ ଜେଲ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବବୁଲୁ ନାୟକର ଘର ଲାଇନପଡ଼ା ବରସାହି। ମାନ୍ୟବର ପୋସ୍କୋ କୋର୍ଟ 12 ଜଣଙ୍କ ସାକ୍ଷ୍ୟ ଓ ଡାକ୍ତରୀ ମାଇନାକୁ ଆଧାର କରି ଏହି ରାୟ ଶୁଣାଇଛନ୍ତି ଏବଂ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି।